20 ବର୍ଷ ଭିତରେ ଅନେକ ଦୁର୍ଘଟଣା ଘଟିଛି। ତେଣୁ ବିମାନ ଯାତ୍ରା ଏକ ସହଜ ସୁବିଧା ଯାତ୍ରା ହେଇପାରେ, କିନ୍ତୁ ବେଳେବେଳେ ମଧ୍ୟ ଅକାଳ ମୃତ୍ୟୁକୁ ଟାଣିନିଏ। ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ହେଲା, ତାହା ଭାରତ ଇତିହାସରେ ଆଗରୁ କିଛି ହେଇଥାଇପାରେ, କିନ୍ତୁ ଏହା ଭାରି ମର୍ମନ୍ତୁଦ। ଆଉ ସବୁତକ ବୁଦ୍ଧିଜୀବୀ, ଯେଉଁମାନେ ବଡ଼ ବଡ଼ କୋଟିପତି, ଯେଉଁମାନେ ସବୁ ବୁଦ୍ଧି ମାନେ ବଡ଼ ବଡ଼ ଲୋକ, ସମାଜର ଅଗ୍ରଭାଗରେ ରହୁଥିବା ଲୋକ ଗୁଡ଼ାଙ୍କର ମୃତ୍ୟୁ ହେଲା ଏବଂ ଭାରି ଏଥିପାଇଁ ଗୋଟେ ଭାରତରେ ସମସ୍ତେ ଏଥିପାଇଁ ଦୁଃଖିତ। କିଏ ପରିବାର ନେଇକି ଯାଉଥିଲା, କିଏ ଆନନ୍ଦରେ ଯାଉଥିଲା, କିନ୍ତୁ ସେ ଯେଉଁ ଆମର ଇଣ୍ଡିଆନ୍ ଏୟାରଲାଇନ୍ସର ଏଇ ବିମାନଟି କେବେ ଦୁର୍ଘଟଣା କମ୍ ହୁଏ, କିନ୍ତୁ ଏଭଳି ଦୁର୍ଘଟଣା ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଦେଇଛି। ପ୍ରଧାନମନ୍ତ୍ରୀଠୁ ଧରିକି ସମସ୍ତେ, ବିରୋଧୀ ଦଳ, ସବୁ ନେତା କୁହ, ଜନତା କୁହନ୍ତୁ, ସମସ୍ତଙ୍କ ପାଇଁ ଏକ ଦୁଃଖର ବାର୍ତ୍ତା। ତେଣୁ ଏଭଳି ଯେମିତି ଭବିଷ୍ୟତରେ ନ ହେବ, ସେଥିପାଇଁ କେନ୍ଦ୍ର ସରକାର ସଜାଗ ରହିବା ଦରକାର। ଟାଟା କମ୍ପାନୀକି ଦେଲେ ବି ତମ ଦାୟିତ୍ୱ ସରିଯାଇ ନାହିଁ। କାହିଁକି ନା ଭାରତୀୟ ଲୋକ ଯଦି ଏଭଳି ଦୁର୍ଘଟଣାରେ ମରିବେ, କୋଟି କୋଟି ଟଙ୍କା ଦେଇପାରେ ଟାଟା କମ୍ପାନୀ, କିନ୍ତୁ ମରିଯାଇଥିବା ଲୋକର ଗୋଟିଏ ଜୀବନ କେବେ ଫେରିବ ନାହିଁ। ତ ମୁଁ ଭାବୁଛି ଯେ 20 ବର୍ଷ ଭିତରେ ଅନେକ ଦୁର୍ଘଟଣା ଘଟିଛି। ତେଣୁ ବିମାନ ଯାତ୍ରା ଏକ ସହଜ ସୁବିଧା ଯାତ୍ରା ହେଇପାରେ, କିନ୍ତୁ ବେଳେବେଳେ ମଧ୍ୟ ଅକାଳ ମୃତ୍ୟୁକୁ ଟାଣିନିଏ। 241 ଜଣ, 268ରୁ ଅଧିକା ଲୋକ ମରିଛନ୍ତି। 241 ଜଣଙ୍କ ଭରଣ ପୋଷଣ ସରକାର କରିପାରିବନି, କେବଳ ଅନୁକମ୍ପାମୂଳକ ସାହାଯ୍ୟ କୋଟିଏ ଦେଲା। ତେଣୁକରି ଏମିତି ସରକାର ଭରଣ ପୋଷଣ କରିପାରିବନି। ଆଉ ଯେଉଁମାନେ ଯାଉଥିଲେ, ସେମାନଙ୍କର ବହୁତ ମୂଲ୍ୟବାନ ଲୋକ, ତାଙ୍କ ବଡ଼ ବଡ଼ ବେପାର, ବଡ଼ ବଡ଼ ଲୋକ, ସମାଜର ସବୁ ସେମାନେ ହେଲେ ଆଗଧାଡ଼ିର ଲୋକ। କାରଣ ଲଣ୍ଡନ ଯାତ୍ରା କରିବେନି ଗରିବ ଲୋକଟେ କରେନି। ଧନିକ ଶ୍ରେଣୀ, ବୁଦ୍ଧିଜୀବୀ, ଡାକ୍ତର, ଯେଉଁମାନେ ସବୁ ଅଛନ୍ତି, ଉଚ୍ଚ ବର୍ଗର ଲୋକମାନେ କରୁଥିଲେ। ତେଣୁ ଯାହା ହେଲେ ବି ଏଇଟା ଭାରତ ପାଇଁ ଏକ ଦୁଃଖଦ ଘଟଣା। ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତ ଏଭଳି ଘଟଣା କେବେ ହେବା ଉଚିତ ନୁହଁ। ତେଣୁ ଯାନ୍ତ୍ରିକ ତ୍ରୁଟି ନାଁରେ ଏଭଳି ବିପଦ ସୃଷ୍ଟି ହେବାଟା ଭାରି କଷ୍ଟଦାୟକ। ତେଣୁକରି କୋଟିଏ ଟଙ୍କା ଟାଟା କମ୍ପାନୀ ଦେଇଦେଲେ ବି ଗୋଟିଏ ଲୋକ ଫେରିବ ନାହିଁ। ତେଣୁକରି ଟଙ୍କାଟା ବଡ଼ କଥା ନୁହଁ, କେମିତି ଆଗକୁ ତ୍ରୁଟି ନ ହେବ, ଲୋକ କେମିତି ମାନେ କ'ଣ କହିଲ ନିରାପଦ ଯାତ୍ରା କରିବେ, ତାହା ହେଉଛି ବଡ଼ ଆହ୍ୱାନ।